ସେମାନେ ସମସ୍ତେ ଏବେ ରହୁଛନ୍ତି କୋଉଠି?
ଏବେ କିଛି ଦିନ ହେଲା ଏ ଖରା ଗରମରୁ ସେମାନଙ୍କ ଭିତରୁ କିଛି ଲୋକଙ୍କର ଦେହ ଖରାପ ହେଇଗଲା, ସେଥିପାଇଁ ସେମାନଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଛି।
ତାମାନେ ସେମାନଙ୍କର ଏ ଖରା ଯୋଗୁଁ ଏତେ ଦେହ ଖରାପ ହେଇଗଲା ଯେ ତାକୁ ହସ୍ପିଟାଲରେ ଆଡମିଟ୍ ହେବାକୁ ପଡ଼ିଲା?
ହଁ ମା, ତା ସହିତ ଏଇ କଥା ସତ ଯେ ସେମାନେ ଏଇ କିଛି ଦିନ ଭିତରେ ବହୁତ ଅସୁବିଧାର ସାମ୍ନା କରିଛନ୍ତି।
ମା, ଚାଲନ୍ତୁ ଆମେ ଏବେ ଆଶ୍ରମକୁ ଯିବା। ମୁଁ ମାନୁଛି କାଲି କାହାରି ଫୋନ୍ ଲାଗୁନଥିଲା, ହେଲେ ଆଜି ଚାଲନ୍ତୁ ଆମେ ସମସ୍ତେ ଯିବା। ଯଦି ସେଠି ସେମିତି କିଛି ଅସୁବିଧା ହେଇଥାଏ ତାହେଲେ ଆମେ ନିଶ୍ଚୟ ତାର କିଛି ଗୋଟେ ସମାଧାନ କରିଦେବୁ। ଉଠନ୍ତୁ।
ପ୍ରିୟା।
ବାବା, ଆମେ ମାଆଙ୍କୁ ନେଇ ଆଶ୍ରମ ଯିବା ପାଇଁ ବାହାରୁଛୁ।
ହଁ, ଠିକ୍ ଅଛି, ମାନେ ଏବେ ହିଁ ବାହାରି ପଡ଼। ଦେଖୁଛ ତ ଖରା କେତେ ଜୋରସେ ହେଉଛି। ତା ଛଡ଼ା ତମମାନଙ୍କୁ ବହୁତ ବାଟ ଯିବାର ଅଛି, ଲେଟ୍ କଲେ ଖରା ଆହୁରି ବଢ଼ିଯିବ। ହଁ, ଆଉ ଗୋଟେ କଥା, ସେଠିକି ଗଲା ପରେ ଯଦି କିଛି ବି ଅସୁବିଧା ହୁଏ ତାହେଲେ ମୋତେ ଫୋନ୍ କରି ନିଶ୍ଚୟ ଜଣେଇବ।
ଆଜ୍ଞା ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ନିଶ୍ଚୟ ଫୋନ୍ କରି ଜଣେଇବୁ।
ହଁ, ହେଲା। ଆଶୀର୍ବାଦ ସଦା ସର୍ବଦା ତୁମ ସହିତ ଅଛି। ଦେଖିବ, ଆଜି ଯେଉଁ ତୁମେ କାମରେ ଯାଉଛ ସେ କାମରେ ନିଶ୍ଚୟ ସଫଳ ହେଇକି ଫେରିବ।
ମୁଁ ଆଜି ଆଶ୍ରମକୁ ଯାଉଛି, ତାମାନେ ପୁଣି କେବେ ତମକୁ ସାମ୍ନାରେ ଦେଖିବି ସେ କଥା ନିଜେ ବି ଜାଣିନି। ସେଇଥିପାଇଁ ଯିବା ଆଗରୁ ମୁଁ ବି ତମ ପାଦ ଛୁଇଁକି ପ୍ରଣାମ କରିବାକୁ ଚାହୁଁଛି। ହେଲେ ତମ ପାଦ ଛୁଇଁଲେ ଏଠି ସମସ୍ତେ କ'ଣ ଭାବିବେ ସେ କଥା ଭାବିକି ମୁଁ କ'ଣ କରିବି ଜାଣିପାରୁନି।
ମା, ଆସନ୍ତୁ ଆମେ ବାହାରି ଯିବା, ଆଉ ଡେରି କାହିଁ କରିବା, ଆସନ୍ତୁ।
ମୁଁ ଏତେ ଦିନ ଧରି ଏଇଠି ରହିଲି, ଏସବୁ ସମ୍ଭବ ହେଲା ଆପଣଙ୍କ ବାପାଙ୍କ ଯୋଗୁଁ। ଆପଣଙ୍କ ବାପା ରାଜି ହେଲେ ବୋଲି ମୋତେ ଏଇଠି ରହିବାକୁ ଅନୁମତି ମିଳିଲା। ସେଥିପାଇଁ ମୁଁ ମୋର କୃତଜ୍ଞତା ଜଣାଇବାକୁ ଯାଇକି ଆପଣଙ୍କ ବାପାଙ୍କ ପାଦ ଛୁଇଁବାକୁ ଚାହୁଁଛି।
ମା, ଏଥିରେ ପଚାରିବାରେ କ'ଣ ଅଛି? ଆପଣ ବାବାଙ୍କ ଆଶୀର୍ବାଦ ନେବାକୁ ଚାହୁଁଛନ୍ତି ତ ନେଇପାରିବେ, ଆସନ୍ତୁ ଆସନ୍ତୁ।
ହଁ, ହେଲା ହେଲା। ମୁଁ ତ ତୁମକୁ ଭଲ ଭାବେ ଚିହ୍ନିନି। ଆପଣଙ୍କର ଘର କେଉଁଠି, ଆପଣ କେଉଁଠୁ ଆସିଛନ୍ତି ସେ ବିଷୟରେ ଆମେ କେହି ବି କିଛି ବି ଜାଣିନୁ। କିନ୍ତୁ ଏଇ କିଛି ଦିନ ହେଲା ତୁମକୁ ଦେଖିଲା ପରେ ମୁଁ ଗୋଟେ କଥା ବୁଝିପାରୁଛି ଯେ ତୁମେ ବହୁତ ଦୁଃଖ କଷ୍ଟରେ ଦିନ ବିତେଇଛ। ମୁଁ କେବଳ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି ଯେ ଆପଣଙ୍କର ହଜିଯାଇଥିବା ପିଲାମାନେ ଆଉ ଆପଣଙ୍କର ସ୍ୱାମୀ ଜଲ୍ଦି ମିଳିଯାଆନ୍ତୁ, ଆଉ ତୁମର ବାକିତକ ଜୀବନ ସେମାନଙ୍କ ସହିତ ଖୁସିରେ ଖୁସିରେ କଟିଯାଉ।
ମୋ ସ୍ୱାମୀ ତ ମିଳି ସାରିଲେଣି, ହେଲେ ମୁଁ ଏବେ ତାଙ୍କ ପାଖରେ ରହିପାରିବିନି କି ମୋ ବାକିତକ ଜୀବନ ତାଙ୍କ ସହିତ ଖୁସିରେ ଖୁସିରେ କାଟି ବି ପାରିବିନି।
ଚାଲନ୍ତୁ ମା, ଯିବା।
ବାବା, ଆମେ ଆସୁଛୁ।
ଯା।
ଆରେ।
ଇଏ ଗେଟ୍ରେ ଏତେ ବଡ଼ ତାଲା, ମାନେ ଏଠି କିଏ ରହୁନାହାନ୍ତି ନା ଏଠି କିଛି ବଡ଼ ଅସୁବିଧା ହେଇଛି?
ବିଷ୍ଣୁ, ମୋତେ ଯାହା ଲାଗୁଛି ତମେ ଯାହା କହୁଥିଲ ଏକଦମ ଠିକ୍ କଥା କହୁଥିଲ। ଏଠି ବୋଧେ କିଛି ଅସୁବିଧା ହେଇଛି।
ଗୁରୁଜୀ, ଆପଣ?
ଆରେ ଉଠ ଉଠ।
ଆପଣ ଏତେ ଦିନ ହେଲା କୋଉଠି ଥିଲେ? ବହୁତ ଦିନ ପରେ ଆପଣଙ୍କ ଦେଖା ମିଳିଲା।
ରଘୁ, ତମେ କେମିତି ଅଛ? ଆଉ ତମ ଦୋକାନଟା ଠିକଠାକ ଚାଲିଛି ନା?
ଗୁରୁଦେବ, ଆପଣଙ୍କ ଆଶୀର୍ବାଦରୁ ମୋ ଦୋକାନ ଖୁବ୍ ଭଲରେ ଚାଲିଛି। ହେଲେ ଇଏ ଆଶ୍ରମ ଉପରେ ବହୁତ ବଡ଼ ଗୋଟେ ବିପଦ ଆସିଛି। ଆପଣ ଇଏ ଆଶ୍ରମ ଯେମିତି ଛାଡ଼ିକି ଯାଇଥିଲେ, ଏବେ ସେଇଟା ଆଉ ସେମିତି ହେଇକି ନାହିଁ।
କ'ଣ ହେଇଛି ରଘୁ? ମୁଁ ବି ଆସି ଦେଖିଲି ଯେ ଆଶ୍ରମ ଗେଟ୍ରେ ତାଲା ପଡ଼ିଛି ବୋଲି। ମୁଁ ଆଶ୍ରମକୁ ମୋ ଶିଷ୍ୟ ପ୍ରେମାନନ୍ଦଙ୍କ ଦାୟିତ୍ୱରେ ଛାଡ଼ିକି ଯାଇଥିଲି, ହେଲେ ଏବେ ସିଏ କୋଉଠି ଅଛନ୍ତି?
ସେଇଟା ଗୋଟେ ବହୁତ ଲମ୍ବା କାହାଣୀ ଗୁରୁଦେବ। ଯାହା ହଉ, ଏତିକି ଦେଖି ଖୁସି ଲାଗିଲା ଯେ ଆପଣ ଫେରି ଆସିଲେ। ଏଇ କିଛି ଦିନ ଭିତରେ ଆଚାର୍ଯ୍ୟ ପ୍ରେମାନନ୍ଦ ଆପଣଙ୍କ ସାଥିରେ ଯୋଗାଯୋଗ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, ଆଉ ଯେତେ ଚେଷ୍ଟା କଲେ ବି ସୁଧେ ଆପଣଙ୍କ ସହିତ ପଦେ ହେଲେ ବି କଥା ହେଇପାରିନାହାନ୍ତି। ହଁ, ଆଉ ଗୋଟିଏ କଥା, ଏ ଆଶ୍ରମରେ ଆପଣଙ୍କର ଶିଷ୍ୟ ବି କେହି ଗୋଟିଏ ରହୁନାହାନ୍ତି। ସମସ୍ତଙ୍କୁ ଏ ଆଶ୍ରମରୁ ଧକ୍କା ଦେଇ ବାହାର କରିଦିଆଯାଇଛି।
କ'ଣ ଧକ୍କା ଦେଇ ବାହାର କରିଦିଆଯାଇଛି? ମାନେ କିଏ ଏସବୁ କରିଛି? ହେଲେ ସେମାନେ ସମସ୍ତେ ଏବେ ରହୁଛନ୍ତି କୋଉଠି?
ଏବେ କିଛି ଦିନ ହେଲା ଏ ଖରା ଗରମରୁ ସେମାନଙ୍କ ଭିତରୁ କିଛି ଲୋକଙ୍କର ଦେହ ଖରାପ ହେଇଗଲା, ସେଥିପାଇଁ ସେମାନଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଛି।
ତାମାନେ ସେମାନଙ୍କର ଏ ଖରା ଯୋଗୁଁ ଏତେ ଦେହ ଖରାପ ହେଇଗଲା ଯେ ତାକୁ ହସ୍ପିଟାଲରେ ଆଡମିଟ୍ ହେବାକୁ ପଡ଼ିଲା।
ହଁ ମା, ତା ସହିତ ଏଇ କଥା ସତ ଯେ ସେମାନେ ଏଇ କିଛି ଦିନ ଭିତରେ ବହୁତ ଅସୁବିଧାର ସାମ୍ନା କରିଛନ୍ତି। ଆଉ ଏଠୁ ବାହାରିଲା ପରେ ଆଚାର୍ଯ୍ୟ ପ୍ରେମାନନ୍ଦ ଏଇ ପାଖରେ ଗୋଟେ ଛୋଟ ଘରଟିଏ ନେଇଛନ୍ତି, ସେଇଠି ସମସ୍ତେ ମିଳିମିଶିକି ରହୁଛନ୍ତି।
ଆଚ୍ଛା ରଘୁ, ମୋତେ ସେମାନଙ୍କ ଆଡ୍ରେସ୍ ଦେଇପାରିବ?
ହଁ ଆଜ୍ଞା, ନିଶ୍ଚୟ ଦେଇପାରିବି।
ପୁଣି ଗୋଟେ ଅସୁବିଧା ଆରମ୍ଭ ହେଲାଣି। ଏବେ ଏମାନେ କ'ଣ କରିବେ? ଯଦି ଆଶ୍ରମରେ ମୋତେ ରଖେଇ ଦେବେନି, ତାହେଲେ କ'ଣ ପୁଣି ଥରେ ମୋତେ ଘରକୁ ନେଇକି ଯିବେ?
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏ ଆଶ୍ରମକୁ ମୁଁ କେତେ କଷ୍ଟରେ ଗଢ଼ିଛି ସେ କଥା କେବଳ ମୁଁ ହିଁ ଜାଣିଛି। ତେଣୁକରି ସେମାନେ ଯେତେ ବଡ଼ ଗୁଣ୍ଡା ହେଇଥାନ୍ତୁ ନା କାହିଁକି, ଏ ଆଶ୍ରମକୁ କେବେ ବି କାହାର ତିଆର ହେବାକୁ ମୁଁ ଦେବିନି। ମୁଁ ଆଗ ଯାଇ ଦେଖେ ମୋ ଶିଷ୍ୟମାନେ ଏବେ କେଉଁଠି ଅଛନ୍ତି ଆଉ କେମିତି ଅଛନ୍ତି। ତାପରେ ମୋ ଆଶ୍ରମରେ ଯାହା ସବୁ ଅସୁବିଧା ହେଇଛି ତାକୁ ସମାଧାନ କରିବା ପାଇଁ କିଛି ଗୋଟେ ବାଟ ବାହାର କରିବି। ପ୍ରିୟା, ଚାଲ ଆମେ ଆଗ ପ୍ରେମାନନ୍ଦ ପାଖକୁ ଯିବା।
ହଁ ବିଷ୍ଣୁ, ଚାଲ ଯିବା। ହେଲେ ବିଷ୍ଣୁ, ମାଙ୍କୁ କାହିଁକି ଅଯଥାରେ ସେଠିକି ନେଇକି ଯିବା? ମା ଏଇଠି ଗାଡ଼ିରେ ବସିଥାନ୍ତୁ, ଆମେ ଚାଲ ଯିବା।
ହଉ ପ୍ରିୟା, ମା ଚାଲ ଗାଡ଼ିରେ ବସିବ।
ଚାଲ।